ଚାଣକ୍ୟ ନୀତି ବ୍ୟକ୍ତିକୁ ଏହି ସ୍ୱାର୍ଥପର ସଂସାରର ସତ୍ୟତାକୁ ଦେଖାଇ ଦେଇଥାଏ। ଆବଶ୍ୟକ ହେଲେ ତାକୁ ପୂର୍ଣ୍ଣ ଭାବେ ପାଳନ କରନ୍ତୁ। ଚାଣକ୍ୟ କୁହନ୍ତି, ମନୁଷ୍ୟ ନିଜର ଭୁଲ ପାଇଁ ସଫଳତାକୁ ଅସଫଳତାରେ ବଦଳାଇ ଦେଇଥାଏ। ଲାଳସା ଏମିତି ଜିନିଷ ଯାହା ମରିବା ଯାଏ ପାଖ ଛାଡ଼େ ନାହିଁ। ଏହା ଉପରେ କାବୁ ପାଇବା ନିହାତି ଆବଶ୍ୟକ। ଚାଣକ୍ୟଙ୍କ ଅନୁସାରେ ବ୍ୟକ୍ତିର କିଛି ଭୁଲ କାରଣ ଯୋଗୁଁ ହାତକୁ ଆସୁଥିବା ସଫଳତା ମଧ୍ୟ ଚାଲିଯାଇଥାଏ। ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷକୁ ତ୍ୟାଗ କରି ବା ତାକୁ ଅଣଦେଖା କରି ଏହି ଜିନିଷକୁ ପାଇବା ପଛରେ ଦୌଡ଼ିଥାନ୍ତି, ଯାହା ତାଙ୍କଠାରୁ ବହୁତ ଦୂରରେ ଥାଏ, ଯେଉଁ କାରଣରୁ ସେ ଉଭୟ ଜିନିଷକୁ ହରାଇ ଦେଇଥାଏ। ଚାଣକ୍ୟ କହିଛନ୍ତି ଯେ ନିଶ୍ଚିତକୁ ଛାଡ଼ି ଅନିଶ୍ଚିତ ପଛରେ ଧାଇଁଥାଏ, ତାର ନିଶ୍ଚିତ ମଧ୍ୟ ନଷ୍ଟ ହୋଇଯାଏ, ଆଉ ଅନିଶ୍ଚିତ ତ ସ୍ୱୟଂ ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଜୀବନରେ ଯିଏ ଠିକ୍କୁ ଛାଡ଼ିକରି ଭୁଲର ସହାୟତା ନିଏ, ତାର ଠିକ୍ ବି ନଷ୍ଟ ହୋଇଯାଇଥାଏ। ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ରଣନୀତି ଦୃଢ଼ ହୋଇଥାଏ। ଚାଣକ୍ୟ କହିଛନ୍ତି, ଯାହାର ଠିକ୍ ଓ ଭୁଲର ପାର୍ଥକ୍ୟ କରିବାର ଜ୍ଞାନ ରହିଛି, ସେ ଦୁନିଆରେ ରାଜ କରିଛନ୍ତି। ଯେଉଁ କାମରେ ଲକ୍ଷ୍ୟ ନିର୍ଦ୍ଧାରିତ ହୋଇଛି, ତାକୁ ସର୍ବପ୍ରଥମେ ଶେଷ କରିବାକୁ ହେବ। ଏହାର ଫଳାଫଳ ସର୍ବଦା ଆପଣଙ୍କ ସପକ୍ଷରେ ଯାଇଥାଏ। ଲୋଭ ତ୍ୟାଗ କରୁଥିବା ବ୍ୟକ୍ତି ସବୁ କାମରେ ସଫଳତା ପାଇଥାନ୍ତି। ବୁଦ୍ଧିମାନ ସିଏ ଯାହା ପାଖରେ ଥିବା ଜିନିଷରେ ସନ୍ତୋଷ ପାଇଥାଏ। ତ ଏହା ଥିଲା ଆଜିର ଚାଣକ୍ୟ ନୀତି। ଯଦି ସାଙ୍ଗମାନେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।